ନମସ୍କାର, ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ welcome. ଆସନ୍ତୁ ଏବେ ଜାଣିବା ଆମେ ଓସେପା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଲେଟରଟି। ଏ ଲେଟରଟି ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ବିଇଓ, ଏବିଓ ଆଉ ଡିପିସି, ଡିଓଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଲେଟରଟି। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ଲେଟର ସମ୍ବନ୍ଧରେ ଆସନ୍ତୁ ଆମେ ଜାଣିବା। OSEPA, Odisha School Education Programme Authority, letter number 8749, dated 40th December 2020. ଲେଟରଟି କରିଛନ୍ତି additional director Pradeep Kumar Nayak, OES SAG. Additional director ରାଜ୍ୟରେ ଥିବା ସମସ୍ତ ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜିଲ୍ଲା ଶିକ୍ଷା ଅଧିକାରୀ, ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା। ଏବଂ ସିଏ ସବଜେକ୍ଟ ରଖିଛନ୍ତି କ'ଣ, ଆମେ ସେ ସମ୍ବନ୍ଧରେ ଜାଣିବା। Display to the toll free number 18003456722 and 14417 of school student helpline at the prominent place of school. ଏଇଠି ସିଏ ସବଜେକ୍ଟରେ ରଖିଛନ୍ତି ଯେ ଷ୍ଟୁଡେଣ୍ଟ ଟୋଲ୍ ଫ୍ରି ନମ୍ବର ଆମର ଯେଉଁ ଅଛି, ତାକୁ ପ୍ରମିନେଣ୍ଟ ପ୍ଲେସ୍ରେ, ଅର୍ଥାତ୍ ଯେଉଁଠି ସମସ୍ତଙ୍କର ନଜର ପଡ଼ିପାରିବ, ସମସ୍ତେ ତାକୁ ଦେଖିପାରିବେ ବା ଏଇଭଳିଆ ପ୍ରମିନେଣ୍ଟ ପ୍ଲେସ୍ରେ ଏବଂ ସେ ଲେଟରଟି ଲେଖାଟି ମଧ୍ୟ ପ୍ରମିନେଣ୍ଟ ଆକାରରେ ହେବା ଦରକାର, ସେ ସମ୍ବନ୍ଧରେ ଏ ରିଗାର୍ଡ଼ିଂ ଲେଟରଟି ହେଇଛି। ତେବେ ଆସନ୍ତୁ ଆମେ ଏ ରିଗାର୍ଡ଼ିଂ ଲେଟରଟିର ସମ୍ପୂର୍ଣ୍ଣ ସବିଶେଷ ଜାଣିବା, ଯେଉଁଟାକି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଆଡ଼ିସନାଲ ଡିରେକ୍ଟର ଆମର ସମସ୍ତ ଯେଉଁ କହିଲି ଡିଓ, ବିଓ, ବି ସମସ୍ତଙ୍କୁ ଯେଉଁ ଲେଟରଟି କରିଛନ୍ତି, ସେଠିରେ ସେ କହିଛନ୍ତି ଯେ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ଯେଉଁ ସ୍କୁଲରେ ଆମର ପ୍ରମିନେଣ୍ଟ ପ୍ଲେସ୍ରେ ରହିବ, ସେଇଟା ପିଲାମାନଙ୍କର ରିଏଡ୍ରେସାଲ୍ କିଭଳି ହେଇପାରିବ, ସେମାନେ ପିଲାମାନଙ୍କର ଯେଉଁ ସମସ୍ୟା ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ସେମାନେ ତାଙ୍କର ଯେଉଁ ସ୍ୱାଧୀନତା କିଛି ଅପିନିଅନ୍ ଦେବା ପାଇଁ ଚାହୁଁଛନ୍ତି ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ, ସେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ପିଲାମାନେ ସେ ଅବଗତ ବା ଯେଉଁ ଟୋଲ୍ ଫ୍ରି ନମ୍ବରରେ ତାଙ୍କର କମ୍ପ୍ଲେନ୍ ବା ଅଭିଯୋଗକୁ ସେମାନେ ସାମିଲ କରିପାରିବେ। ଟୋଲ୍ ଫ୍ରି ନମ୍ବର ଯେଉଁ 18003456722 ଆଉ 14417କୁ ପିଲାମାନେ ମନେ ରଖିବେ, ଜାଣିବେ ଏବଂ ବ୍ୟବହାର ମଧ୍ୟ କିଭଳି କରିପାରିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଇବେ। ଏଇଠି ଗୋଟେ କଥା କମ୍ପ୍ଲେନ୍ ଆସୁଛି ଯେ କିଛି ଅଭିଭାବକ, କିଛି ଶିକ୍ଷାବିତ୍ ବା କିଛି ଲୋକମାନେ ଟୋଲ୍ ଫ୍ରି ନମ୍ବରଟିକୁ ବିଦ୍ୟାଳୟରେ ଦେଖିପାରୁନାହାନ୍ତି ବା ଯେଉଁ ପ୍ଲେସ୍ରେ ରହିବା କଥା ସେ ପ୍ଲେସ୍ରେ ଠିକ୍ ଭାବରେ ଡିସପ୍ଲେ ହେଇପାରୁନାହିଁ, ଯାହାଫଳରେ ପିଲାମାନେ ତାକୁ ୟୁଜ୍ କରିପାରୁନାହାନ୍ତି ବା ଗାର୍ଡ଼ିଆନ୍ ବା ଯେକୌଣସି ପାରେଣ୍ଟସ୍ ଆସୋସିଏସନ୍ ଯିଏ ବି ଯାଉଛି, ତାଙ୍କ ନଜରରେ ସେଇଟା ଆସୁନି। ତା ବାବଦରେ ସିଏ କ'ଣ ଏଇଠି ସେ ରିଗାର୍ଡ଼ିଂ ଲେଟରଟି କରିଛନ୍ତି। ଏଗେନ୍ ମୁଁ କହିଦେଉଛି, ଏ ଲୋକଙ୍କର ଅଭିଯୋଗ କ୍ରମେ ଯେଉଁ ନନ୍ ଡିସପ୍ଲେ ହେଉଛି, ଆମର school toll free number display ହେଉନାହିଁ, ଏ ବାବଦରେ ଆମର ଗୋଟେ କମ୍ପ୍ଲେନ୍ ବଡ଼ ଧରଣର ହେଇଥିଲା। ସେ କମ୍ପ୍ଲେନ୍ ପରେ ହିଁ ଏଡ଼ିସନାଲ୍ ଡିରେକ୍ଟର ପ୍ରଦୀପ କୁମାର ନାୟକ ଓଏସ୍ ଏ ଲେଟରଟି କରିଛନ୍ତି ଏବଂ ସେ ତାଗିଦ ମଧ୍ୟ କରିଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେଇଠି ସିନସିୟରଲି କହିଛନ୍ତି, ସେ ରିକ୍ୱେଷ୍ଟେଡ଼ କରିଛନ୍ତି ଯେ ସମସ୍ତ ଏଚ୍ଏମ୍ଙ୍କୁ ସ୍କୁଲର ସେମାନେ ଖୁବ୍ ଶୀଘ୍ର ପ୍ରମିନେଣ୍ଟ ପ୍ଲେସ୍ରେ ଯେଉଁ ସ୍କୁଲ ଟୋଲ୍ ଫ୍ରି ନମ୍ବରଟିକୁ ସେମାନେ ସ୍କୁଲରେ ରଖିବେ, ଯେଉଁଟାକୁ ସମସ୍ତଙ୍କ ନଜରରେ ପଡ଼ିବ ଏବଂ ଇଜିଲି ଦେଖିପାରିବେ ସମସ୍ତେ, ଯେକୌଣସି ପିଲା ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଗାର୍ଡ଼ିଆନ୍ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ଶିକ୍ଷା ସହିତ ଜଡ଼ିତ ବା ଶିକ୍ଷା ସମ୍ପର୍କରେ ସମ୍ପର୍କିତ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ଏ ନମ୍ବରଟି ତାଙ୍କୁ ଯେଭଳି ଭାବରେ ସେମାନେ ସହଜରେ ଜାଣିପାରିବେ ବା ଦେଖିପାରିବେ, ଆମେ ସେଇ ପ୍ରକାର ପ୍ଲେସ୍ରେ ତାକୁ ଡିସପ୍ଲେ କରିବା ବୋଲି ପ୍ରତ୍ୟେକ ଏଚ୍ଏମ୍ ମାନଙ୍କୁ ସେ ରିଉଡିଂ ବା ତାଗିଦ କରି କହିଛନ୍ତି। ସୁନିଶ୍ଚିତ ଭାବରେ ସେ ପ୍ରମିନେଣ୍ଟ ପ୍ଲେସ୍ରେ ଏଟାକୁ ଡିସପ୍ଲେ ହେବାର ଆବଶ୍ୟକତା ରହିଛି। ଏଡ଼ିସନାଲ ଡିରେକ୍ଟର ରାଜ୍ୟରେ ଥିବା 314 ଯାକ ବିଓଙ୍କୁ ସେ ରିଗାର୍ଡ଼ିଂ ଲେଟରଟି କରିଛନ୍ତି ଯେ ଠିକ୍ ଭାବରେ କେଉଁ ସ୍କୁଲ ଡିସପ୍ଲେ ହେଉଛି କି ନାହିଁ ତାର ତଦାରଖ କରିବେ ଏବଂ ଯେଉଁ ସ୍କୁଲରେ ଡିସପ୍ଲେ ଠିକ୍ ଭାବରେ କରୁନାହାନ୍ତି, ଯେଉଁ ଏଚ୍ଏମ୍ ମାନେ ଆୱାରନେସ୍, ପିଲାମାନେ ନମ୍ବର ଜାଣୁନାହାନ୍ତି ବା ପ୍ରମିନେଣ୍ଟ ପ୍ଲେସ୍ରେ ଡିସପ୍ଲେ ମଧ୍ୟ ହେଉନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଥିରେ ମଧ୍ୟ ସେଇଟା ଉଲ୍ଲେଖ କରାଯାଇଛି। ତେବେ ଧନ୍ୟବାଦ ବନ୍ଧୁଗଣ, ଏ ସୂଚନାଟା ଆଜିର ସୂଚନାଟା ସମ୍ପର୍କରେ ଆମେ ଅବଗତ ହେଲେ ଏବଂ ଆମେ ଯେଉଁ ଲେଟରଟି ସମ୍ବନ୍ଧରେ ଆମେ ଜାଣିଲେ ତାକୁ ଠିକ୍ କାର୍ଯ୍ୟକାରୀ କରିବା। ତେବେ ଧନ୍ୟବାଦ,